ତ ସାଙ୍ଗମାନେ, ଭିତରୁ ଯାଇକି ପଳେଇ ଆସିଲୁ। ମୋବାଇଲ ଷ୍ଟାଣ୍ଡରେ ରଖିଦେଇଥିଲୁ, ହେଲମେଟ୍ରେ ସବୁ ରଖିଦେଇଥିଲୁ। ଯାଇ ଭାଇ କୁହନି, ପୁରା ଝାଳ ଯେ ପ୍ରବଳ ଆଉ ପୁରା ପ୍ରବଳ ଭିଡ଼, ପୁରା ପ୍ରବଳ। ଅଭଡ଼ା ବି ଖାଇଲୁ, ଅଭଡ଼ା ପାର୍ସଲ କରିକି ବି ଆଣିଛୁ, ସେ ବ୍ୟାଗରେ ଥୁଆ ହେଇଛି। ଯାଉଛୁ ଏବେ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ତାପରେ ପଳେଇଯିବୁ ଆମେ। ପୁଣି ବାଇକ୍ରେ ଆସୁଛୁ, ଏତେ ଦୂର ଯିବାକୁ ପଡ଼ିବ ପୁଣି।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ଆଜି ଆମେ ପୁରୀ ଯିବାର ଅଛି। ତ ଆଉ କିଛି ସମୟ ପରେ ବାହାରିକି ପୁରୀ ଯିବୁ। ମୁଁ ଆଉ ଦୀପା ଦୁଇ ଜଣ ମିଶିକି ଯିବୁ। ତ ଚାଲନ୍ତୁ ଦେଖ, ପୁରା ଭିଡ଼ିଓଟିକୁ ସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କ'ଣ ହେଉଛି କ'ଣ ନାହିଁ ଆଗକୁ ଭିଡ଼ିଓରେ ଜାଣିବେ।
ଓକେ, ସ୍ୱାଗତମ। ଆଉ 6 କିଲୋମିଟର ରହିଲା ପୁରୀ। ଉଲ୍ଟା। ଭିଡ଼ିଓ ହେଇପାରିଲାନି। ଜଗନ୍ନାଥ ଧାମ, welcome Puri ଧାମ। ଚାଲ, ଜୟ ମା, ଜୟ ମା ଲୋ। ଆସିଲା ବେଳକୁ ଆସିବା ଆଉ ଆସିଲା ବେଳକୁ ବାଟରେ ବାଟ ମଙ୍ଗଳା ଦେଖିବୁ 18 ନଳା ନା। ଅଲରେଡ଼ି ଆମେ ପୁରୀ ଭିତରେ ନା କ'ଣ? ତ ଏବେ ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ତ ଏବେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର।
ତ ଫାଇନାଲି ସାଙ୍ଗମାନେ, ପୁରୀରେ ଆସିକି ପହଞ୍ଚିଗଲୁ। ଏବେ ଅଚ୍ୟୁତି ଘରଟି ଆସିକି ପହଞ୍ଚୁ, ଯାହାର ପଖାଳ ଚ୍ୟାଲେଞ୍ଜ ମୋର ଲଙ୍ଗ୍ ଭିଡ଼ିଓ ପଡ଼ିଥିଲା, ତୁମେମାନେ ଦେଖିଥିବ। ହେଲାଟି ତାଙ୍କ ଘର ପୁରୀ, ସେଇଠି ଆସିକି ପହଞ୍ଚୁ। ଏବେ ତାଙ୍କ ଘରଟି ଆସିକି ପହଞ୍ଚିକି ଏବେ ଭାତ ଖାଉଛୁ। ହଁ, ପଖାଳ ଚ୍ୟାଲେଞ୍ଜରେ ଜିତିଥିଲା ଜରିପୁଟି। ତାପରେ ଏବେ ମୁଁ ଖାଉଛି ଭାତ। ତାପରେ ଏଇଠି ଇଏ ଆମ ଝିଅ। ତମ ନାଁ କ'ଣ? ଗୁଗୁଲି। ତାଙ୍କ ନାଁ ହେଉଛି ଗୁଗୁଲି। ସେ ମୁଗୁଲି ମୁଗୁଲି। ତ ଫାଇନାଲି ଜଗନ୍ନାଥଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଯାଉଛୁ ଏବେ ଦୀପା, ମୁଁ ଆଉ ଅଚ୍ୟୁତି ଯେଉଁ ତାଙ୍କ ବାପା ମିଶିକି ଯାଉଛୁ। ମନ୍ଦିର ଭିତରକୁ ପ୍ରବେଶ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ, ଯିବୁ। ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ସାଙ୍ଗମାନେ, ଭିତରୁ ଯାଇକି ପଳେଇ ଆସିଲୁ। ମୋବାଇଲ ଷ୍ଟାଣ୍ଡରେ ରଖିଦେଇଥିଲୁ, ହେଲମେଟ୍ରେ ସବୁ ରଖିଦେଇଥିଲୁ। ଯାଇ ଭାଇ କୁହନି, ପୁରା ଝାଳ ଯେ ପ୍ରବଳ ଆଉ ପୁରା ପ୍ରବଳ ଭିଡ଼, ପୁରା ପ୍ରବଳ। ଅଭଡ଼ା ବି ଖାଇଲୁ, ଅଭଡ଼ା ପାର୍ସଲ କରିକି ବି ଆଣିଛୁ, ସେ ବ୍ୟାଗରେ ଥୁଆ ହେଇଛି। ଯାଉଛୁ ଏବେ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ତାପରେ ପଳେଇଯିବୁ ଆମେ। ପୁଣି ବାଇକ୍ରେ ଆସୁଛୁ, ଏତେ ଦୂର ଯିବାକୁ ପଡ଼ିବ ପୁଣି। ଠିକ୍ ଅଛି।
ଫାଇନାଲି ଜଗା ଦର୍ଶନ ଭଲରେ ଭଲରେ ହେଇଗଲା।
ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ଆସିକି ପହଞ୍ଚିଗଲୁ। ଏବେ ଗାଧେଇ ତ ପାରିବୁନୁ, କାରଣ ଟାଇମ୍ ହେଇଗଲାଣି ଯିବା ପାଇଁକା ଘରକୁ।
ଆସି ପହଞ୍ଚିଗଲୁ। ଦୀପା ଯାଇଛି ଏଠି ପୂଜା କରିବା। ଏଠି ଦେଖ, ଯାଉଛି ଠାକୁରଙ୍କୁ ପୂଜା କରିକି ଆସିବ। ମୁଁ ଏଠି ଛିଡ଼ା ହେଇଛି ଗାଡ଼ି ଜଗିକି, ଗାଡ଼ି ଜଗିକି ଏଠି ଠିଆ ହେଇଛି। ମୁଁ ଯାଇଥାନ୍ତି ଏଠି ତାଙ୍କ ହାତରେ, କିନ୍ତୁ ଦେଖିଲି ଯେ ମୋଦିଜୀ ବି ତାହେଲେ ଏଠି ବ୍ୟାଗ୍ ପତ୍ର ଗୁଡ଼ା କିଏ ନେଇଯିବ, କ'ଣ କରିବ, ସେଥିପାଇଁ ଛିଡ଼ା ହେଇଛି।
ହଲାନି। ଜୟ ଜଗନ୍ନାଥ। ତ ଆମର ଏବେ ବୁଲାବୁଲି ସବୁ ଶେଷ, ତ ଆମେ ଏବେ ଘରକୁ ଚାଲିଲୁ। ଏବେ ଆମର ବୁଲାବୁଲି ଶେଷ ହେଇଗଲା, ଆମେ ଏବେ ଘରକୁ ଚାଲିଲୁ। ପୋଖରୀ, କୁମ୍ଭୀର, କୁମ୍ଭୀର କାଇଁରେ ତାହେଲେ ଉଡ଼ିଲା ଆଉ। ଟ୍ରେନ କାଇଁରେ?
ଆରେ ହେ କେଡ଼ି ଟ୍ରେନ ସେପଟ ଗଲା। ଛୋଟିଆଟା, ତା ଲାଞ୍ଜ ନାହିଁ, ତା ଲାଞ୍ଜି।
ତ ଏବେ ଆମେ ଆସିକି ଡେଲାଙ୍ଗ ପାଖାପାଖି ହେଇଗଲୁଣି। ଟ୍ରେନ୍ ଯାଉଛି, ଗାଡ଼ି ଚଲାଉଛନ୍ତି। ଆମେ ଯାଇଥିଲୁ 2 ଜଣ, ଆସିଲା ବେଳକୁ 3 ଜଣ ହେଇକି ଆସିଲୁ, କାରଣ ଏ ପୁରୀ ଗଡ଼ି ଆସିଲା ହେରି ଆମ ସାଙ୍ଗରେ। ଆଉ ତ ଗାଡ଼ି ଚଲାଉଛନ୍ତି, ଟ୍ରେନ୍ ଆଗରେ ଯାଉଛି।
ଫାଇନାଲି ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲୁ। ବୋପା, ବହୁତ ଟାୟାର୍ଡ଼ ଲାଗୁଛି। ମାନେ କାଲି ଘରେ ପହଞ୍ଚିଲୁ ମାନେ କ'ଣ ଏବେ ଆସିକି ପହଞ୍ଚିଲୁ? ନାଇଁ, ଆମେ ରାତିରେ କାଲି ଆସିକି ସନ୍ଧ୍ୟା 7:30 ସୁଦ୍ଧା ହେଇଗଲା ଆମର, ପହଞ୍ଚି ଯାଇଥିଲୁ। ତ ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ, ସକାଳ 10ଟା ଭଳିଆ ହେବ ଟାଇମ୍। ଏବେ ମୁଁ ଯାଉଛି ଡ୍ୟୁଟି ଯିବି, ବାହାରୁଛି। ଆଉ ଦୀପା, କ'ଣ ଖାଇବାକୁ ଅଛି ଆଣେ, ଖାଇଦେଇକି ଏକାଥରେ ଡ୍ୟୁଟି ଯିବି। କିଛି ନାହିଁ? ମିଛରେ କହୁଛି। ଅଛି, ପଖାଳ ଭାତ ଅଛି, ଆଳୁ ସିଝା ଅଛି, ଆଉ ମିକ୍ସଚର୍ ଆଣିଥିଲି, ହେଲା ସେସବୁ ଅଛି। ଖାଇବି, ଖାଇଦେଇକି ଡ୍ୟୁଟି ସିଧା ବାହାରିକି ଯିବି। ଆଉ କମେଣ୍ଟ କରିକି କୁହ ଭାଇ, ଗରମ କେମିତି କ'ଣ ଟିକେ ଲାଗୁଛି? ମୁଁ ତ ଭାଇ କାଲି ସତ କଥା କହୁଛି, ଅଂଶୁଘାତ ହେଇକି ମାନେ ମୋ ପ୍ରାଣ ପଳେଇଥାନ୍ତା। ଯେଉଁଭଳି ମୁଁ ଖରାରେ ଯାଇଛି, 2:30ରେ ଗଲି, ପୁରା ପବନ ଜମାରୁ ବାଜୁନି ଦେହରେ। ଆଉ ତ ଭିଡ଼ିଓଟି ପସନ୍ଦ ଆସ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।